ରାଣ୍ଡିପୁଅ ଅନନ୍ତା ଦେଖିଲା ପରେ ଦିଲ୍ଲୀପ ଭାଇ ଆମ ମାହାଙ୍ଗାର, ସିଏ ଥାଆନ୍ତି, ଓଟିଭିରେ ଚାକିରି କରିଥାନ୍ତି। ତ ସେତେବେଳେ ସିଏ ତାକୁ ଏଡିଟିଂ କରୁଥିଲେ। ଏଡିଟିଂ କଲା ପରେ ସେ ଅଭିନୟକୁ ଦେଖିଲେ ଆମର ସୀତାବାବୁ।
ସୀତାରାମ ଅଗ୍ରୱାଲ।
ସୀତାରାମ ଅଗ୍ରୱାଲ ସାର୍। ସାର୍ ଦେଖିଲା ପରେ
ସାର୍ଥକ ଟିଭି ଯାହାଙ୍କର ଥିଲା।
ତାଙ୍କ ପାଖକୁ ଏ ଖବର ଗଲା। ସିଏ ତାପରେ କହିଲେ, ତାଙ୍କୁ ଡକାଅ, ସିଏ ଅଭିନୟଟା ମାନେ ସିଏ ଏଠି କିଛି ଆକ୍ଟିଂ କରନ୍ତୁ। ସେତେବେଳେ ତାଙ୍କର ମାତା ମଠରେ ଚ୍ୟାନେଲ ଥାଏ ସାର୍ଙ୍କର। ତ ସାର୍ କହିଲେ, ପ୍ରଜ୍ଞା, ତମେ କରିପାରିବ? ମୁଁ କହିଲି, ସାର୍, ମୋତେ ଡର ମାଡୁଛି। ନା, ନାଇଁ ନାଇଁ, ତମେ ଜୋକ୍ ବହି ସବୁ ପଢ଼, ସେଥିରୁ ସବୁ କମେଡି କିଛି କିଛି ବାଛିକି ଆଣ। ସେ କମେଡିକି ତମେ ଯେତେବେଳେ କହିବ, ଆମର ଗୋଟେ ଗୀତ ବାଜିବ ଏବଂ ତମ ପ୍ରୋଗ୍ରାମ ହବ। ଆଉ ପ୍ରୋଗ୍ରାମ ନାଁ ହବ ଓଲିଉଡ୍ ତଟକା ମାଲ୍।
ଓଲିଉଡ୍ ତଟକା ମାଲ୍।
ତଟକା ମାଲ। ଆଚ୍ଛା, ତଟକା ମାଲ କେତେବେଳେ ହବ? ନା, ସାର୍ କହିଲେ ସକାଳୁ ସକାଳୁ ଲୋକ ଟିଭି ଖୋଲିବ ତ ତଟକା ତଟକା ଦେଖିବେ। ଆମେ ଡେଲି ଆମର ତମ କମେଡି ଦରକାର। ମୁଁ କହିଲି, ସାର୍, ମତେ ତ ଆସିବନି କିଛି। ନା, ହେକ୍, ଆସିବନି କଣ, ତମେ କରିପାରିବ, ତମ ଭିତରେ ସେ ଅଭିଜ୍ଞତା ଅଛି। ମତେ ପୁରା ମାନେ ବାପା ଭଳିଆ ଜାହିର କଲେ ସାର୍। କହିଲେ, ତୁ କରିପାରିବୁ, କରିପାରିବୁନୁ କାହିଁକି? ମୁଁ ଯେତେବେଳେ କଲି, ସାର୍ଙ୍କୁ ଭଲ ଲାଗିଲା। କୋଉଦିନ ଅମରୀଶ ପୁରୀ।
କଣ ମନେ ଅଛି ଆପଣଙ୍କର, କେମିତି କଲେ?
ହଁ, ଏଇ ତ ଜୋକ୍ ବହି ଇଏ କରି ଗେଟଅପ୍ ସବୁ ସାର୍ କହିଲେ, ଗେଟଅପ୍ ନିଅ, କୋଉଦିନ ତମେ ହେଇଯିବ ଗୋଟେ ରାଇମୋହନ, କୋଉଦିନ ଗୋଟେ ଅମରୀଶ ପୁରୀ ହେଇଯାଅ, ସବୁ ଆର୍ଟିଷ୍ଟଙ୍କର ଗେଟଅପ୍ ନିଅ।
ତ ଆପଣ ଅମରୀଶ ପୁରୀ ବି ହେଇଥିଲେ?
ହଁ।
କେମିତି ମନେ ପଡୁଛି ଡାଇଲଗ?
ମୁଗେମ୍ବୁ ଖୁଶ ହୁଆ ମିଷ୍ଟର ଇଣ୍ଡିଆ, ମୁଗେମ୍ବୁ ଖୁଶ ହୁଆ। ଏତିକି କହିକି ମୁଁ ଗୋଟେ ଜୋକ୍ କହିବି। ଯେକୌଣସି ଜୋକ୍ କହିଲା ପରେ ଆମର ଗୀତ ଗୋଟେ ବାଜୁଥିଲା। ଏମିତି ହେଇ ଯେତେବେଳେ ସେ ବର୍ଷେ 2 ବର୍ଷ ବାଜିଲା।
ଆଉ ରାଇମୋହନଙ୍କର ମନେ ପଡୁଛି କେମିତି କହୁଥିଲେ?
ହଁ, ସାର୍ ସବୁ ଭିଲିଆନଙ୍କର, ମୀନ ଭାଇଙ୍କର କହିବେ, ତମେ ଯାହାର କର କିଛି ନାହିଁ, କିନ୍ତୁ ସେଥିରେ ଜୋକ୍ ତମକୁ କହିବାକୁ ପଡିବ। ଏଇ ଅନାନି ହୋ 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 ହୋ, ଭଲ, ବହୁତ ଭଲ, ହଁ ହୋ ହୋ ହୋ। ଟିକେ ଚେଷ୍ଟା କରେ କରିବା ପାଇଁ ଆଉ।
ହଁ, ସେଠୁ ଜୋକ୍ଟା କେମିତି କର?
ଜୋକ୍ଟା ଏତିକି କହିଲା ପରେ ଗୋଟେ ଜୋକ୍ଟା ସେଠୁ ମୁଁ କହିବି, ଆଜ୍ଞା ନମସ୍କାର। ମୁଁ ସେତେବେଳେ ସାର୍ ମୋ ନାଁ ଦେଇଥିଲେ ଅଧୈର୍ଯ୍ୟ।
ଅଧୈର୍ଯ୍ୟ।
କହିଲେ, ତମ ନାଁ ଦିଆହବ ଅଧୈର୍ଯ୍ୟ। ଆଜ୍ଞା, ମୁଁ ଅଧୈର୍ଯ୍ୟ, ମୋର ନାହିଁ ଧୈର୍ଯ୍ୟ। ତାପରେ ଗୋଟେ ଜୋକ୍ଟେ ମୁଁ କହିବି। ଆଜ୍ଞା, ଗୋଟେ ଦୁଇ ଜଣ ପିଲା ଥିଲେ, ଗୋଟା ଦୁଷ୍ଟ ପିଲା ଆଉ ଗୋଟେ ଦୁଷ୍ଟ ପିଲା ସାଙ୍ଗ ହେଲେ। ସିଏ ହଠାତ୍ କହିଲା, ଆରେ ଚିଣ୍ଟୁଆ, ତୋ ଜନ୍ମଦିନ କୋଉ ଦିନ କହିଲୁ ଦେଖିବା? ନା, ମୋ ଜନ୍ମଦିନ ବୁଧବାର ଦିନ। ଆଚ୍ଛା, ବୁଧବାର। ସିଏ କହିଲା, ଆଚ୍ଛା ପିଣ୍ଟୁଆ, ତୋ ଜନ୍ମଦିନ କେବେ? ନା, ମୋ ଜନ୍ମଦିନ ପରା ରବିବାର। ନା, ରବିବାର କେମିତି? କେବେ ନୁହଁ। ନା, କାହିଁକି? ନା, ରବିବାର ପରା ସବୁ ସ୍କୁଲ, କଲେଜ, ସବୁ ହସ୍ପିଟାଲ ସବୁ ତ ଛୁଟି, ତୁ କେମିତି ଜନ୍ମ ହେଲୁ? ମିଛ କାହିଁ କହୁଛୁ? ଏତିକି କହିଲେ ଗୋଟେ ଗୀତଟେ ବାଜୁଥିଲା।
ଗୀତ ବାଜୁଥିଲା। ଲୋକ ଦେଖୁଥିଲେ ସେ ପ୍ରୋଗ୍ରାମ?
ହଁ, ଲୋକ କଟକରେ କେବୁଲରେ ଦେଖୁଥିଲେ, ଆଉ କୁଆଡ଼େ ଯାଇପାରିନଥିଲା ସେତେବେଳେ ସାରଙ୍କର।